ବିଧାନସଭା ପ୍ରଶ୍ନୋତ୍ତର ଖୋଲିଦେଲା ପୋଲ୍। ପିଲା ଓ ବୟସ୍କ ଖାଉଥିବା ହର୍ଲିକ୍ସ ବିସ୍କୁଟ ଛତୁଆ ଅପମିଶ୍ରିତ। ବାହାରୁ କିଣି ପିଉଥିବା ପାଣିରେ ବି ରହିଛି ବିଷ। ଅଣତାରକା ପ୍ରଶ୍ନର ଲିଖିତ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ବଢ଼ିଲା ଲୋକଙ୍କ ଚିନ୍ତା। 6 ଦିନ ଧରି ଗୃହରେ ଅଚଳାବସ୍ଥା। ପ୍ରଶ୍ନକାଳ ପରେ ଶୂନ୍ୟକାଳରେ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ। ମଣ୍ଡି ଅବ୍ୟବସ୍ଥାକୁ ନେଇ ବିଜେଡିର ପ୍ରତିବାଦ। ବିଜେପି କହିଲା ଏହା ଦୁଃଖର ବିଷୟ, ଜନସାଧାରଣଙ୍କୁ ବିଭ୍ରାନ୍ତ କରୁଛନ୍ତି ବିରୋଧୀ। କଂଗ୍ରେସର ପ୍ରତିକ୍ରିୟା, ଗୃହ ଚଳାଇବା ପାଇଁ ସରକାରୀ ଦଳର ଇଚ୍ଛା ନାହିଁ। କାହା ଜାଗିଦାର ଓସିଏ? ସାଧାରଣ ପରିଷଦ ବୈଠକରେ ଲଳିତେନ୍ଦୁଙ୍କ ପ୍ରଶ୍ନ ପରେ କାଠଗଡ଼ାରେ ଓସିଏସ୍। ଏବେ ବାପା, ଏବେ ପୁଅ। କାହିଁକି ରଣଜୀରେ ଓଡ଼ିଶାର ଫ୍ଲପ୍ ଶୋ? ଓଡ଼ିଶାରୁ ଜାତୀୟ ସ୍ତରରେ ଖେଳାଳି କାହିଁକି ନାହାନ୍ତି? ଶିବସୁନ୍ଦରଙ୍କ ପରେ 24 ବର୍ଷ ଧରି ନାହାନ୍ତି ଭାରତୀୟ ଟିମ୍ରେ ଓଡ଼ିଆ ଖେଳାଳି। ଡୋମେଷ୍ଟିକ୍ କ୍ରିକେଟରେ ବି ଫେଲ୍। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ମାଇଲଷ୍ଟୋନ୍। ଭୁବନେଶ୍ୱର ଏମ୍ସରେ ଆରମ୍ଭ ହେଲା ଯକୃତ ପ୍ରତିରୋପଣ ୟୁନିଟ୍। ରୋବୋଟିକ୍ ସର୍ଜରୀ ୟୁନିଟ୍ ଦ୍ୱାରା ମିଳିବ ଚିକିତ୍ସା। ହାତ ପାହାନ୍ତାରେ ଲୋକଙ୍କୁ ମିଳିବ ଚିକିତ୍ସା ସୁବିଧା। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କଲେ ଉଦ୍ଘାଟନ। ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ଜୋର ଧରିଲା ରାଜନୀତି। ପୁଣି ତେରେଛା ବାଣ ମାରିଲେ ଅରୁଣ। କହିଲେ ଚତୁର୍ଥ ଆସନ ପାଇଁ ବିଜେପି ପ୍ରାର୍ଥୀ ଦିଲ୍ଲୀ ନଯିବା ଆବଶ୍ୟକ। ବିଜେପି କଲା କାଉଣ୍ଟର। ବିଜେପି 4 ନମ୍ବର ଆସନ ନେବ ବୋଲି ଅରୁଣ ଏବେଠୁ ଭୟଭୀତ। ଭାରତୀୟ ଶିକ୍ଷା ବ୍ୟବସ୍ଥା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମୁହାଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭାରତୀ ଏୟାରଟେଲ୍ ଏବଂ CK12 ଫାଉଣ୍ଡେସନର ମିଳିତ ସହଯୋଗରେ ନୂତନ ଟିଚର୍ସ ଆପ୍ କଲେ ଉନ୍ମୋଚନ। ସମସ୍ତ ବୈଷୟିକ ଜ୍ଞାନକୌଶଳକୁ ଭାରତୀୟ ଭାଷା ମଡେଲରେ ସାମିଲ କରିବା ପାଇଁ ଧର୍ମେନ୍ଦ୍ରଙ୍କ ପରାମର୍ଶ। ଗୁଳିମାଡ଼ ପରେ ବି ହାରିଲାନି ବୀର ଟାଇସନ୍। କିସ୍ତୁଆଡ଼ା 3 ଆତଙ୍କୀଙ୍କୁ ନିପାତ କରିବାରେ ସାଜିଲା ମୁଖ୍ୟ ନାୟକ। ଜୀବନକୁ ବାଜି ଲଗାଇ ପାକିସ୍ତାନୀ ଆତଙ୍କୀଙ୍କୁ ଖୋଜି ବାହାର କରିଥିଲା ସ୍ନିପର ଡଗ୍। ଅପରେସନ ବେଳେ ଟାଇସନ୍ ସାଜିଥିଲା ସେନାର ଆଖି। ଉଧମପୁର କମାଣ୍ଡୋ ହସ୍ପିଟାଲରେ ଟାଇସନର ଚିକିତ୍ସା ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।